इस स्थाई तक पहुंच गए तो आप वोट भी नहीं देंगे, आप वोट नहीं करेंगे, शर्म की बात, हमारे गर्व की बात है। हमारा मुख्यमंत्री दिल्ली शहर आए हैं, सारे तेलंगाना का एमपी, अभी अभी अभिषेक मनु सिंघवी जी बाहर गए हैं। हम सब एकजुट में हम वोट करने जा रहे हैं। हार जीत अलग बात है, इलेक्शन में हर एक को, एक को हारना है, एक को जीतना है, तो वो अलग बात है, मगर नैतिक तौर से जीत हमारी है। हमारा कैंडिडेट बहुत अच्छा आदमी है और आज के दिन बीआरएस को शर्म के वजह से मरना, कहीं चुल्लू भर पानी ढूंढ के जाए।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦରେ ବର୍ତ୍ତମାନ ସାଂସଦମାନେ ପହଞ୍ଚୁଛନ୍ତି। 10ଟାରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହେବାର ଥିଲା। ବର୍ତ୍ତମାନ ସଂସଦରେ ଜଣଙ୍କ ପରେ ଜଣେ ସାଂସଦ ଯାଇ ପହଞ୍ଚୁଛନ୍ତି, ସଦସ୍ୟ ପହଞ୍ଚୁଛନ୍ତି। ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି। ଦିନ 10ଟାରୁ ମତଦାନ ଆରମ୍ଭ ହୋଇଛି, ଯାହା ସୂଚନା। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ହେଉଛି ସଂସଦରେ ସବୁ ସଦସ୍ୟ ଆଜି ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ରହିଛି। ଆଜି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଥିଲା। ଆଜି ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଉଛି। ଏବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଉଭୟ ଏନ୍ଡିଏ ମେଣ୍ଟ ଏବଂ ଇଣ୍ଡି ମେଣ୍ଟର ସବୁ ସାଂସଦ, ସବୁ ସଦସ୍ୟ ଧୀରେ ଧୀରେ ସଂସଦରେ ବର୍ତ୍ତମାନ ପହଞ୍ଚୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏ ଲାଇଭ୍ ଚିତ୍ର, ଗୋଟିଏ ପରେ ଗୋଟିଏ ଚିତ୍ର ଯାହା ଆସୁଛି ସଂସଦରୁ, ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୁଇ ଜଣ ପ୍ରାର୍ଥୀ ଏଥର ରହିଛନ୍ତି। ତେବେ ପୋଲିଂ ବସୁଧା ହଲ୍, ପାର୍ଲାମେଣ୍ଟର ବସୁଧା ହଲ୍ରେ ଆଜି ହେବ ଭୋଟ ଗ୍ରହଣ ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସବୁ ଦଳର ସାଂସଦମାନେ ଆଜି ଉପସ୍ଥିତ ରହିବେ ଏବଂ କିଛି ଦଳ ଭୋଟରୁ ବିରତ ରହିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳ ହେଉ, ବିଆର୍ଏସ୍ ହେଉ, ଅକାଳୀ ଦଳ ହେଉ। କିନ୍ତୁ ଏବେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦରେ, ପାର୍ଲାମେଣ୍ଟ ହାଉସରେ ଜଣଙ୍କ ପରେ ଜଣେ ସାଂସଦ ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି। ଭାରତୀୟ ଜନତା ପାର୍ଟି, ଏନ୍ଡିଏ ମେଣ୍ଟର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ, ବରିଷ୍ଠ ସାଂସଦମାନେ ମଧ୍ୟ ଯାଇ ପହଞ୍ଚିଲେଣି। ସେପଟେ କଂଗ୍ରେସର ମଧ୍ୟ ଅନ୍ୟ ସାଂସଦମାନେ ମଧ୍ୟ ଯାଇ ପହଞ୍ଚୁଛନ୍ତି। କଙ୍ଗନା ରଣାୱତ ମଧ୍ୟ ଯାଇ ପହଞ୍ଚିଛନ୍ତି। ସାଂସଦ କଙ୍ଗନା ରଣାୱତକୁ ଆପଣ ଦେଖିପାରୁଥିବେ। ଜଣକ ପରେ ଜଣେ ସାଂସଦ ପାର୍ଲାମେଣ୍ଟ ହାଉସରେ ପହଞ୍ଚୁଛନ୍ତି। ଏନ୍ଡିଏର ସିପି ରାଧାକୃଷ୍ଣନ ଏବଂ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡି, ଦୁଇ ଜଣ ପ୍ରାର୍ଥୀ ଏଥର ରହିଛନ୍ତି। ତେବେ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟା ବାବଦରେ ଆମେ ବାରମ୍ବାର ଆପଣଙ୍କ ଆଗରେ ସେଇ ଚିତ୍ର ରଖିଛୁ କି ସଂଖ୍ୟା ପ୍ରାୟ ଏନ୍ଡିଏ ସପକ୍ଷରେ ଯାଉଛି ଏବଂ ଏ ସଂଖ୍ୟା ଯାହା କହୁଛି, ଏନ୍ଡିଏର ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ଆଶା ଅଧିକ ରହିଛି। କିନ୍ତୁ ବିରୋଧୀ ଆଶା କରୁଛନ୍ତି କି ହୁଏତ କ୍ରସ୍ ଭୋଟିଂ ହେଇପାରେ। ଅନେକ ରାଜନୈତିକ ଦଳର ସାଂସଦମାନେ, ସଦସ୍ୟମାନେ କ୍ରସ୍ ଭୋଟିଂ କରିପାରନ୍ତି ଏବଂ ଯାହାର ଫାଇଦା ବିରୋଧୀଙ୍କୁ ମିଳିପାରେ ବୋଲି କହୁଛନ୍ତି ଇଣ୍ଡି ମେଣ୍ଟର ନେତାମାନେ। ଅପେକ୍ଷା ରହିଛି। ଏବେ 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ସନ୍ଧ୍ୟା 5 ପର୍ଯ୍ୟନ୍ତ ଚାଲିବ। ସବୁ ସଦସ୍ୟ ଭୋଟ ଦେବା ପରେ ହିଁ ଭୋଟର ଫଳାଫଳ ଜଣାପଡ଼ିବ। କ'ଣ ନିର୍ଣ୍ଣୟ କରିଛନ୍ତି ସବୁ ସାଂସଦମାନେ, ସବୁ ଉଭୟ ଲୋକସଭା ଉଭୟ ଗୃହର ସଦସ୍ୟ, ସଂସଦର ଉଭୟ ଗୃହର ସଦସ୍ୟମାନେ କ'ଣ ନିର୍ଣ୍ଣୟ କରିଛନ୍ତି, କିଏ ପରବର୍ତ୍ତୀ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସିପି ରାଧାକୃଷ୍ଣନ ନା ବି ସୁଦର୍ଶନ ରେଡ୍ଡି? ଆପଣ ସିପି ରାଧାକୃଷ୍ଣନଙ୍କ ବାବଦରେ ପୂର୍ବରୁ ମଧ୍ୟ ଅନେକ କଥା ଶୁଣିଥିବେ। ତାମିଲନାଡୁର ସିପି ରାଧାକୃଷ୍ଣନ ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ତାଙ୍କର ରହିଛି। 40 ବର୍ଷ ପାଖାପାଖି ଲୋକଙ୍କ ସେବାରେ ସେ ରହିଛନ୍ତି, ଜନସେବାରେ ରହିଛନ୍ତି, ରାଜନୀତିରେ ରହିଛନ୍ତି। ମହାରାଷ୍ଟ୍ରର ବର୍ତ୍ତମାନର ରାଜ୍ୟପାଳ ମଧ୍ୟ ରହିଛନ୍ତି ସିପି ରାଧାକୃଷ୍ଣନ। ସେଭଳି ବି ସୁଦର୍ଶନ ରେଡ୍ଡି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ରହିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଚାର ପ୍ରକ୍ରିୟାରେ ତାଙ୍କର ଅଂଶଗ୍ରହଣ ରହିଥିଲା ଏବଂ ତାଙ୍କର ବ୍ୟକ୍ତିତ୍ୱ ଆଧାରରେ ଇଣ୍ଡି ମେଣ୍ଟ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଆଶାବାଦୀ ଅଛି ତାଙ୍କ ସପକ୍ଷରେ ମଧ୍ୟ ବହୁ ସଂଖ୍ୟାରେ ସାଂସଦ ସଦସ୍ୟମାନେ ମତଦାନ କରିବେ ଆଜିର ଉପରାଷ୍ଟ୍ରପତି ନିର୍ବାଚନ ଅବସରରେ। ତେବେ ବିଭିନ୍ନ ମନ୍ତ୍ରୀଙ୍କ କ୍ୱାର୍ଟରରେ ଆଜି ବାସଭବନରେ ସାଂସଦମାନେ ଏକାଠି ହୋଇଥିଲେ। ଇଏ ଏନ୍ଡିଏର ସ୍ୱତନ୍ତ୍ର ରଣନୀତି ରହିଥିଲା, ଯେମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଓଡ଼ିଶା ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ସାଂସଦମାନେ ଏକାଠି ହୋଇଥିଲେ। ଆମ ସହିତ ସିଧା ସିଧା ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଯେଉଁ ସାଂସଦମାନେ ଏକାଠି ହେଇଥିଲେ, ସେମାନେ ବର୍ତ୍ତମାନ ଗଲେଣି କି ସଂସଦ ଭବନକୁ, ପାର୍ଲାମେଣ୍ଟ ହାଉସକୁ? କାରଣ 10ଟା ସମୟ ରହିଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଯାଇ ପହଞ୍ଚି ସାରିଲେଣି, ମତଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ।
ଦେଖନ୍ତୁ ଉଦିତ, କିଛି ସମୟ ପୂର୍ବରୁ ପାଖାପାଖି ବର୍ତ୍ତମାନ 10ଟା 10 ହେବା ପାଇଁ ପାଖାପାଖି 10ଟା 8 ହେଇଛି ଏବଂ 10ଟା ପୂର୍ବରୁ 5 ମିନିଟ୍ ପୂର୍ବରୁ ହିଁ ଜଣେ ପରେ ଜଣେ ସାଂସଦ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରୁ ସଂସଦ ଅଭିମୁଖେ ବାହାରିଲେ।
ହୁଁ
ଆପଣ ଯଦି କହିବା ତାହେଲେ ଅପରାଜିତା ଷଡ଼ଙ୍ଗୀ ଏବଂ ତା ସହିତ ଓଡ଼ିଶାର ଜଣେ ପରେ ଜଣେ ସାଂସଦ ଏବଂ ତା ସହିତ ସବୁଠାରୁ ବଡ଼ କଥା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ରାଜ୍ୟ ସଭାପତି ଯିଏ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣ ବଡ଼ ବୟାନ ଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲ। ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଛନ୍ତି ଯେ କୋଉଠି ନା କୋଉଠି ଏଥର ବିଜୟ ଏନଡିଏ ପ୍ରାର୍ଥୀଙ୍କର ହେବ, ସିପି ରାଧାକୃଷ୍ଣନଙ୍କର ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯେହେତୁ ଦକ୍ଷ ରାଜନେତା ଏବଂ ଏନଡିଏ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ, ଜଣେ ଯୋଗ୍ୟ ବ୍ୟକ୍ତିବିଶେଷକୁ ପ୍ରାର୍ଥୀ କରିଛି, ସେଥିପାଇଁ ଏକ ପ୍ରକାର ସମସ୍ତେ ମନସ୍ଥ କରିଛନ୍ତି ବା ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ସାଂସଦ ମନମୋହନ ସାମଲଙ୍କ ସମସ୍ତେ ଦମ୍ଭୋକ୍ତି କରୁଛନ୍ତି ଯେ ସିପି ରାଧାକୃଷ୍ଣନ ହିଁ ବାଜି ମାରିବେ, ବିଜୟୀ ହେବେ ସନ୍ଧ୍ୟା ସୁଦ୍ଧା ଯେଉଁ ଫଳାଫଳ ବାହାରିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେଉଛନ୍ତି ଏବଂ ଲଢ଼େଇ ପାଇଁ ଗୋଟେ ମତଦାନ ପ୍ରକ୍ରିୟାକୁ ଆସୁଛି, କୋଉଠି ନା କୋଉଠି ସ୍ପଷ୍ଟ ଇଙ୍ଗିତ ଦେଉଛି ଯେ ଇଣ୍ଡି ମେଣ୍ଟ ଆଉ ଏନଡିଏ ମେଣ୍ଟ ମୁହାଁମୁହିଁ ହେବେ। ତେଣୁ ଫ୍ଲୋରକୁ ପହଞ୍ଚିବା ପାଇଁ ଯେମିତିକି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଯେମିତି ସାଂସଦମାନଙ୍କର ବୈଠକ ହେଇଥିଲା ଓଡ଼ିଶା, ବେଙ୍ଗଲ ଏବଂ ଆଣ୍ଡାମାନର, ସେହିପରି ଅନେକ କେନ୍ଦ୍ରମନ୍ତ୍ରୀଙ୍କର ବାସଭବନରେ ପୀୟୁଷ ଗୋଏଲ, ଅନୁରାଗ ଠାକୁର, ଅନ୍ୟ କେନ୍ଦ୍ରୀୟ ଟବ୍ରାସ ଯେଉଁମାନେ ରହିଛନ୍ତି ତାଙ୍କ ବାସଭବନରେ ବୈଠକ ହେଇଥିଲା ଏବଂ ସବୁ ଜାଗାରେ କୋଉଠି ନା କୋଉଠି ଗତ 2 ଦିନ ଧରି ଯେଉଁ ନିଷ୍ପତ୍ତି ହେଇଥିଲା, ଅର୍ଥାତ୍ କର୍ମଶାଳାରେ ସାଂସଦମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଥିଲା, ମତଦାନ ପ୍ରକ୍ରିୟା କିଭଳି ଭାବରେ ହେବ, ଭୋଟ କିଭଳି ଭାବରେ ଦିଆଯିବ, ପୁନର୍ବାର ସାଂସଦମାନଙ୍କ ନେତୃତ୍ୱରେ ପୁନର୍ବାର ବ୍ରେକଫାଷ୍ଟ ଟେବୁଲ ବୈଠକରେ ଆଲୋଚନା ହେଇଛି। ଆମେ ପୁନର୍ବାର ଆଉ ଥରେ ସେଇ କଥାକୁ ଦୋହରାଇବୁ ଯେ ଓଡ଼ିଶା ରାଜନୀତିରେ କାହିଁକି ଚଳିତ ଉପରାଷ୍ଟ୍ରପତି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, କେଉଁ ଦୃଷ୍ଟିରୁ ଆମେ ବାରମ୍ବାର କହୁଛୁ ଯେ ଏ ନିର୍ବାଚନରେ ବା ଉପରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା କାହିଁକି ଗୁରୁତ୍ୱ ରଖେ ବା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦ କାହିଁକି ଗୁରୁତ୍ୱ ରଖନ୍ତି। 24 ନିର୍ବାଚନ ପରେ ଯେହେତୁ 20 ସାଂସଦ, 21 ଲୋକସଭା କ୍ଷେତ୍ରରୁ 20 ସାଂସଦ ଭାରତୀୟ ଜନତା ପାର୍ଟି ବାଜି ମାରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦରବାରକୁ 20 ସାଂସଦ ପଠେଇଛି। ତେଣୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ବା ଏନଡିଏର ଯେଉଁ ପ୍ରାର୍ଥୀ ରହିଛନ୍ତି, ଯିଏ କହିବା ସିପି ରାଧାକୃଷ୍ଣନ, ତାଙ୍କ ବିଜୟ ପାଇଁ ଗୋଟେ ପ୍ରମୁଖ ଭୂମିକା ଓଡ଼ିଶାର ସାଂସଦମାନେ ନେଇପାରନ୍ତି, ଯାହା ଏନଡିଏର ଗଠବନ୍ଧନ ବା ଯାହା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ।
ହୁଁ ହୁଁ
ଏବଂ ଆଉ ଗୋଟିଏ ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ବା ଓଡ଼ିଶା ରାଜନୀତି ଏଇଥିପାଇଁ ଗୁରୁତ୍ୱ ରଖେ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କାହା ସପକ୍ଷରେ ଯିବ, ମତଦାନ ଦେବ କି ନାହିଁ, ଲଗାତାର ଭାବରେ ଉପରାଷ୍ଟ୍ରପତି ନିର୍ବାଚନର ବିଜ୍ଞପ୍ତି ବାହାରିବା ଠାରୁ ଏ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା।
ହୁଁ
ଏଭଳି ସମୟରେ ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ ବିଜେଡି ସୁପ୍ରିମୋ ଘୋଷଣା କଲେ ଯେ ଏଥର ବା ମତଦାନ ପ୍ରକ୍ରିୟାରେ ବିଜୁ ଜନତା ଦଳ ସାମିଲ ହେବ ନାହିଁ, ଇଏ ଗୋଟିଏ ବୟାନ ବା ଇଏ ନିଷ୍ପତ୍ତିକୁ ନେଇ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ ପାଖାପାଖି 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦୁଇଟି କଥା, ଗୋଟିଏ ହେଉଛି ସିପି ରାଧାକୃଷ୍ଣନ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ଏଇ ନିଷ୍ପତ୍ତିକୁ ନେଇ ରାଜନୈତିକ ସମୀକ୍ଷକ ବା ରାଜନୀତି ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ରହିଛି।
ଆଚ୍ଛା, ହୁଁ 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 ଦୁଷ୍ମନ୍ତ, ଆପଣ ତ ଓଡ଼ିଆ ସାଂସଦମାନଙ୍କୁ ଭେଟୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ପ୍ରଦୀପ ପୁରୋହିତ ହୁଅନ୍ତୁ, ନବଚରଣ ମାଝୀ ହୁଅନ୍ତୁ, ସେମାନେ କ'ଣ କହୁଥିଲେ ଏ ପ୍ରସଙ୍ଗରେ?
ଯେ
ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଯେଉଁ ପ୍ରାର୍ଥୀଙ୍କୁ ଦେଇଛି ତାଙ୍କ ସମର୍ଥନ ଅପେକ୍ଷା କରୁଥିଲେ, ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସମୟ ନେଇଛି ଏ ବାବଦରେ ମଧ୍ୟ କାହାର କିଛି ପ୍ରତିକ୍ରିୟା ଆଜି ଆସିଛି କି ଏ ଭୋଟିଂ ପୂର୍ବରୁ?
ଦେଖନ୍ତୁ, ପ୍ରଦୀପ ପୁରୋହିତଙ୍କ କଥା କହିବା, ଆମେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିବା, ନବଚରଣ ମାଝୀଙ୍କ କଥା କହିବା, ସୁଜିତ କୁମାରଙ୍କ କଥା କହିବା, ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ବା ମନମୋହନ ସାମଲଙ୍କ କଥା କହିବା, ସମସ୍ତେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିଜୁ ଜନତା ଦଳ ମତଦାନ ପ୍ରକ୍ରିୟାରୁ ଓହରିବା କୋଉଠି ନା ପାଇଁ କୋଉଠି ଭାରତୀୟ ଜନତା ପାର୍ଟି ବା ଏନଡିଏ ପାଇଁ ସହାୟକ ହେବ, ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ପାଇଁ ସହାୟକ ହେବ।
ହୁଁ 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 ଓକେ।
ପରୋକ୍ଷରେ ଗତକାଲି ଯେଭଳି କି ଜୁଏଲ ଓରାମଙ୍କର ବୟାନ ଯେମିତି ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି କଲା, ଆଜି ମଧ୍ୟ କିଛି ସମୟ ପୂର୍ବରୁ ପ୍ରଦୀପ ପୁରୋହିତ ଏବଂ ଅପରାଜିତା ଷଡ଼ଙ୍ଗୀ ଏବଂ ତା ସହିତ ଯଦି ଆମେ କହିବା ଯେଉଁ ବିଭୁ ତରାଇ, ଯେଉଁ ରହିଛନ୍ତି ସୁଜିତ କୁମାର, ସମସ୍ତେ ଏ ବିଜୁ ଜନତା ଦଳର ମତଦାନ ପ୍ରକ୍ରିୟାରୁ ଓହରି ଯିବାକୁ ନେଇ ବୟାନ ରଖୁଛନ୍ତି ଯେ ଇଏ ଏନଡିଏ ପ୍ରାର୍ଥୀ ଅର୍ଥାତ୍ ଏନଡିଏ ପାଇଁ ସହାୟକ ହେବ। ପରୋକ୍ଷରେ ଏନଡିଏକୁ ହିଁ ବିଜୁ ଜନତା ଦଳ ସହାୟକ କରିଛି ମତଦାନରୁ ଓହରି। ଇଏ ଗୋଟେ ବଡ଼ ବୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟିର ସାଂସଦ, ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସମସ୍ତେ ଯେଉଁ ବୟାନ ରଖୁଛନ୍ତି ଯେ ବିଜୁ ଜନତା ଦଳ ମତଦାନରୁ ଓହରିବା କୋଉଠି ନା କୋଉଠି ପରୋକ୍ଷରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବୋଲି କହୁଛନ୍ତି। ଇଏ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପୁରୋହିତ କଥା କୁହନ୍ତୁ।
ହୁଁ ହୁଁ ହୁଁ
ଦୁଇଟି ଚର୍ଚ୍ଚା ଆଲୋଚନା ଲାଗି ରହିଛି ଓଡ଼ିଶାରେ। ଗୋଟିଏ ହେଉଛି ସିପି ରାଧାକୃଷ୍ଣନଙ୍କୁ ନେଇ ବା ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକୃଷ୍ଣନ ବାଜି ମାରିବା ବା ବିଜୟୀ ହେବା ସଂଖ୍ୟା ଗଣିତ ଏନଡିଏ ସପକ୍ଷରେ ରହିଛି, ୟାକୁ ନେଇ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ସାଂସଦମାନେ। ଏବଂ ଅନ୍ୟପଟେ ବିଜୁ ଜନତା ଦଳକୁ ନେଇ କହୁଛନ୍ତି ଯେ ବିଜୁ ଜନତା ଦଳ ମତଦାନରୁ ଓହରିବା କୋଉଠି ନା କୋଉଠି ଇଏ ଏନଡିଏ ପାଇଁ ହିଁ ସହାୟକ ହେଇଛନ୍ତି ପରୋକ୍ଷରେ।
ଓକେ ଓକେ।
ଉଦିତ।